ତ ପୁଣି ଆଉ ଥରେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ପୂର୍ଣ୍ଣମ ଓଡ଼ିଆ ବ୍ଲଗ୍ସ ଆପଣ ଦେଖିଥିବେ। ତ ଆଜି ଗୋଟେ ବଢ଼ିଆ ଜିନିଷ ମାନେ ଗୋଟେ ତିଆରି କରିବା, ଆଉ ସେଇଟା ଏବେ ତ ବେଶୀ ଫେମସ୍ ଅଛି ମାନେ ଖାଇବା ଫୁଡ଼୍ ଅନୁସାରେ। ତ ତାକୁ ଆମେ ଆଜି ଘରେ କରିବା, ବାହାରୁ କିଣିବାନି, ବଟ୍ ଘରେ କରିବା। ତ ଘରେ କରିବା। ଆଉ ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଛାତ ଉପରେ ପୁରା ଦେଖନ୍ତୁ, ଏଇ ଦେଖନ୍ତୁ ପୁରା ଆକାଶ।
ତ ଯେମିତିକି ମୁଁ ଆଜି କହିଥିଲି କି ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେବ, ତ ମୁଁ ଆପଣଙ୍କୁ ଏବେ କିଛି କହିବିନି, ଆପଣ ଆଗ ଗେସ୍ କରିକି କମେଣ୍ଟରେ ନିଶ୍ଚୟ କୁହନ୍ତୁ ମୁଁ କ'ଣ କରୁଛି। ତାପରେ ଦେଖନ୍ତୁ ଏଠି ମୁଁ କ'ଣ କରିବି। ଏଠି ଆଗ ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ନେଇଯାଇଛି। ମାମା ଏଠି ତେଲ ଗରମ କରୁଛନ୍ତି। ଯେହେତୁ ଏଇଟା ଟିକେ ତେଲ ଜିନିଷ, ସେଥିପାଇଁ କି ଏଥିରେ ଟିକେ ବେଶୀ ତେଲ ପଡ଼ୁଛି, କାରଣ ଏଇଟା ଟିକେ ଡିପ୍ ଫ୍ରାଏ ହେବ, ଏଥିପାଇଁ କି ଏତିକି ମାନେ ଆମର ବେଶୀ ତେଲ ହୁଏନି, ତ ଏତିକି ତେଲ ନେଇଛୁ। ନହେଲେ ବାହାରେ ଯେଉଁଠୁ ବାହାରୁ ଖାଉଛେ ସେଠି ତ ଆହୁରି ବି ତେଲରେ କରନ୍ତି, ଏଇଟା ତ ତା ଆଗରେ କିଛି ବି ନୁହଁ। ସେଥିପାଇଁ ଆମେ ଏତିକି ତେଲରେ କରିବୁ, ବେଶୀ ତେଲରେ କରିବୁନି। ଆଉ ଏବେ ଦେଖନ୍ତୁ, ଯେପର୍ଯ୍ୟନ୍ତ ଗରମ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଅନ୍ରେ ଛାଡ଼ିଦେବା। ସେ ଯେତେବେଳେ ଗରମ ହେଇଯିବ ଧୀରେ ଧୀରେ।
ଅଣ୍ଡା କୋଉଟା ଫାଟି ହେଇଛି ଦେଖି।
ଆଜି ବହୁତ ଜୋରରେ ବର୍ଷା ବି ହେଉଥିଲା କହିବାକୁ ଗଲେ। ଆଉ ଏଇଟା ମୁଁ ଏଇଟା ଭିଡ଼ିଓ କରିଥିଲି। ଆଉ ଏଠି ମୁଁ ଫାଷ୍ଟରେ ବି ମାନେ ବ୍ଲଗ୍ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି କି ବର୍ଷା ହେଇଛି, ଦେଖନ୍ତୁ କେମିତି ସବୁ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି। ତ ବର୍ଷା ଋତୁରେ ଏମିତି କିଛି ଗରମ ଖାଇବାକୁ ତ ଇଚ୍ଛା ହୁଏନି, ଏମିତି ନର୍ମାଲ୍ ଯେଉଁ ପକୋଡ଼ି ଖାଇବାକୁ ଇଚ୍ଛା ହୁଏ, ଯେତିକି ସବୁ ପକୋଡ଼ା ଆଇଟମ୍ ତ ସବୁ ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁକି ଆମେ ଏଇଟା ଆଜି କରୁଛୁ। ତ ଆମେ ଗୋଟେ ଜାଗାରେ ଚୁଙ୍ଗୁଡ଼ିକୁ ନେଇଯିବା। ତାପରେ ଚୁଙ୍ଗୁଡ଼ି ମାନେ ପୁରା କିଛି ନଥିବ, ଜଷ୍ଟ ଆସିକି ତାକୁ ବଛା ହେଇଥିବ ଖାଲି ଚୁଙ୍ଗୁଡ଼ି। ଆଉ ଯେଉଁ ବଡ଼ ଚୁଙ୍ଗୁଡ଼ି ଥାଏ ସେଇଟା ହେଲେ ଭଲ। ତ ଏଥିରେ ମମି ଟିକେ ଲୁଣ ପକାଉଛନ୍ତି ସ୍ୱାଦ ଅନୁସାରେ, ଆଉ ତା ଦେହରେ ଟିକେ ହଳଦୀ ପକାହବ। ଏଥିରେ ହଳଦୀ ପକାଇବେ, ଗୋଲମରିଚ ଗୁଣ୍ଡ, ଅଣ୍ଡା ଏଥିରେ ମୁଁ ବି ପକେଇଛି। ଆଉ ଦେଖନ୍ତୁ ଏଠି ତାପରେ ଏଠି ଆମେ ଟିକେ ଏଥିରେ ମ୍ୟାଗି ମସଲା ପକାଇଥିଲୁ, ଏକ୍ସଟ୍ରା ଯେଉଁ ମ୍ୟାଗି ମସଲା ପ୍ୟାକେଟ୍ ଆସେ। ଆଉ ଏଠି ଟିକେ ଏବେ ହଳଦୀ ଟିକେ ପକେଇବୁ। ଆଉ ଏଠି ମୁଁ ଯେମିତି କହିଥିଲି ଅଣ୍ଡା ପକାହେବ, ତ ଏଠି ଆମେ ଅଣ୍ଡା ଏଠି ମମି ଅଣ୍ଡା ବି ପକାଉଛନ୍ତି। ଆପଣମାନେ ଯେତିକି ଚୁଙ୍ଗୁଡ଼ି ଖାଉଛନ୍ତି ସେତିକି ଅନୁସାରେ, ଆମର ଏଥିରେ ଗୋଟେ ଅଣ୍ଡା ପଡ଼ିଛି। ତ ଆପଣଙ୍କ ଅନୁସାରେ ଆପଣଙ୍କର ଯଦି ବେଶୀ କରିବାର ଥିବ ଆପଣ 2ଟା କରିପାରିବେ ଆପଣଙ୍କ ଅନୁସାରେ। ତ ଏଠି ତାକୁ ଭଲସେ ମିକ୍ସ କରାହେବ। ଆଉ ମିକ୍ସ ହେଇଗଲା ପରେ ସିଏ ମାନେ ଗୋଟେ ହେଇଯିବ, ମାନେ ତାକୁ ତାପରେ ଆକୁ କିଛି ସମୟ ମାନେ ଆପଣ ମ୍ୟାରିନେଟ୍ କରିଦେବେ। ଆଉ ତାପରେ ଏଠି ମୁଁ ଯେମିତି ଦେଖେଇଲି, ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଆଉ ହେଉଛି ବ୍ରେଡ଼୍ କ୍ରମ୍। ନହେଲେ ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଆଭେଲେବଲ୍ ନାହିଁ, ଆପଣ ବ୍ରେଡ଼୍କୁ ଟୋଷ୍ଟ କରିକି ତାକୁ ମାନେ ପୁରା ଫ୍ରାଏ କଲା ପରେ ତାକୁ ଗ୍ରାଇଣ୍ଡରରେ ପୂରେଇକି ବି ତା'ର କାଢ଼ିପାରିବେ ବ୍ରେଡ଼୍ କ୍ରମ୍। ତ ସେଇ କର୍ଣ୍ଣଫ୍ଲୋର୍ ଆଉ ବ୍ରେଡ଼୍ କ୍ରମ୍ ଆମେ ମିକ୍ସ କରିଛୁ। ଆଉ ଦେଖନ୍ତୁ, ତ ସେ ଯେଉଁ ଆମେ ମିକ୍ସଚର୍ଟା କରିଥିଲେ, ଚୁଙ୍ଗୁଡ଼ିରେ ଅଣ୍ଡା ପକେଇ ଗୋଲମରିଚ ପକେଇ ସବୁ କରିଥିଲେ। ଏଥିରେ ଆମେ ଟିକେ ହଳଦୀ ପକେଇଥିଲୁ କର୍ଣ୍ଣଫ୍ଲୋରରେ ଆଉ ଏଇ ଯେଉଁ ବ୍ରେଡ଼୍ କ୍ରମ୍ରେ ଆପଣମାନେ ଦେଖୁଛନ୍ତି। ଆଉ ଲଙ୍କାଗୁଣ୍ଡ ପକେଇଲୁ, ଲୁଣ ବି ପକେଇଲୁ ଏଥିରେ ଟିକେ ନାକୁ। ଆଉ ତାପରେ ଆକୁ ଟିକେ ମିକ୍ସ କରିବୁ।
ଏଠି ଲଙ୍କାଗୁଣ୍ଡ ମଧ୍ୟ ପଡ଼ିଲା। ତାପରେ ୟାକୁ ପୁରା ଭଲସେ ମିକ୍ସ କରିଦେବେ। ତାପରେ ମିକ୍ସ କରିଦେଲା ପରେ ଯାହାଟା ମାନେ ଯେଉଁ ପାଉଡ଼ରଟା ବାହାରିବ, ସେଥିରେ ଆପଣ ଯେଉଁ ଆମେ ଅଣ୍ଡା ମିକ୍ସଚର୍ଟା କରିଥିଲେ, ସେଇ ସେ ଯେଉଁ ମାନେ ଅଣ୍ଡା ଆଉ ସେ ଯେଉଁ ଚୁଙ୍ଗୁଡ଼ିରେ ସବୁ, ଯେଉଁ ଚୁଙ୍ଗୁଡ଼ିରେ ଯେଉଁ ଆମେ ଅଣ୍ଡା ପକାଇକି ହଳଦୀ, ଲଙ୍କାଗୁଣ୍ଡ, ସବୁ ଗୋଲମରିଚ ଗୁଣ୍ଡ ପକାଇକି ଯେଉଁ ମିକ୍ସଚର୍ଟା କରିଥିଲେ, ତା ଦେହରୁ ଏମିତି ଗୋଟେ ଗୋଟେ ଚୁଙ୍ଗୁଡ଼ି ଆଣି ଏଥିରେ ପକାଇବା। ଯେହେତୁ ଆ ନାଁ ହେଉଛି ବାଲି ପ୍ରନ୍, ମୁଁ ଆପଣଙ୍କୁ ଏବେ କହୁଛି। ଆଉ ବାଲି ପ୍ରନ୍ରେ ଯାହାହେଲେ ଟୁଥପିକ୍ ତ ଲାଗେ, ମାନେ ଲମ୍ବା ଷ୍ଟିକ୍ ଲାଗେ। ତ ଆମେ ଯେହେତୁ ଘରେ କରୁଛୁ, ତ ଛୋଟ ଷ୍ଟିକ୍ରେ ହିଁ ଲଗେଇ କରୁଛୁ। ଆଉ ଏଠି ଦେଖନ୍ତୁ, ତ ତାକୁ ଯେମିତି କହିଥିଲେ ଟୁଥପିକ୍ସରେ ପୂରେଇକି ତାକୁ ପୁଣି ଯେଉଁ ଆମେ ମିକ୍ସଚର୍ କରିଥିଲେ ଏବେ କର୍ଣ୍ଣଫ୍ଲୋର୍ ଆଉ ବ୍ରେଡ଼୍ କ୍ରମ୍ ଆଉ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ତା ଦେହରେ ଆପଣ ପକାଇଦେବେ। ଆକୁ ତାକୁ ଗୋଟେ ପ୍ଲେଟ୍ରେ ମାନେ ଥୋଇଦେବେ, ଗୋଟେ ପ୍ଲେଟ୍ ଅଲଗା ଜାଗାରେ। ତାକୁ ଏମିତି ମାନେ ପକାଇକି ତାକୁ ଭଲସେ ଯେମିତି ଲାଗିଯାଉଥିବ ତା ଦେହରେ ବ୍ରେଡ଼୍ କ୍ରମ୍ ଗୁଡ଼ାକ, ସେମିତି ଲଗେଇକି ତାକୁ ଗୋଟେ ଜାଗାରେ କିମ୍ବା ପ୍ଲେଟ୍ରେ ଆପଣ ଥୋଇଦେବେ। ଏମିତି ସବୁଯାକ ଏମିତି କରିବେ, ଯେମିତି ଏଠି ମାମା କରୁଛନ୍ତି। ଦେଖନ୍ତୁ, ଏଠି କେତେ ଭଲସେ ପୁରା ଲାଗିଯାଉଛି। ଆଉ ଆପଣ ଯେତିକି ଲାଗିବ ସେତିକି ଜୋରେ ଆପଣଙ୍କର ମାନେ ଚୁଙ୍ଗୁଡ଼ିଟା ସେତିକି ଜୋରେ ଆପଣଙ୍କର ଫ୍ରାଏ ହେଇକି ସେତିକି କ୍ରିସ୍ପି ହେବ। ତ ଏଠି ସେମିତି ଲଗେଇକି ଏଠି ମମି ସାଇଡ଼୍ରେ ଥୋଇ ଦେଉଛନ୍ତି, ବେଶୀ ଜାଗା କରୁନାହାନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଏଠି ଗୋଟେ ଜାଗାରେ ଯେମିତି ଥୁଆ ହେଉଥାଏ, ମୁଁ ସେମିତି ମମି ଥୋଇ ଦେଇଛନ୍ତି। ଆଉ ଏବେ ସବୁ ଆହୁରି ବି ପକାଉଛନ୍ତି। ଆଉ ହେଇଗଲାଣି ପାଖାପାଖି। ଏବେ ଆମେ ଯିବା କେମିତି କରାହେବ। ଦେଖନ୍ତୁ, ଏତିକି ସବୁ ସରିଗଲା। ଏବେ ଆସିଗଲା ଆମର କଡ଼େଇ, ତେଲ ଯେଉଁ ଗରମ କରିଥିଲେ ସେ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ଏବେ ଖାଲି ଗୋଟେ ଗୋଟେ ଷ୍ଟିକ୍ ଖାଲି ପକାଇବାର ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଯେଉଁମାନେ ଛୋଟ ପିଲାମାନେ ବି ଦେଖୁଛନ୍ତି, ସେମାନେ ଆକୁ କେବେ ବି ନିଜେ ଟ୍ରାଏ କରିବେନି, କାରଣ ତେଲ ଛିଟିକା ମାରିପାରେ। ତ ସେଇ ଅନୁସାରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ଅନୁସାରେ ଆପଣ ଆକୁ କରିବେ। ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓ, ମାନେ ଯେଉଁମାନେ ବି ଛୋଟ ପିଲା ଦେଖୁଛନ୍ତି, ସେମାନଙ୍କୁ ସ୍ପେସିଆଲି। ଆଉ ଏଠି ତାକୁ ପୁଣି ଡିପ୍ ଫ୍ରାଏ କରିବା ପାଇଁ ତାକୁ ଛାଡ଼ିଦେବେ। ପୁଣି ଏଠି ଗୋଟେ ପଟଟା ପକାଇବେ, ତାପରେ ତାକୁ ଛାଡ଼ିଦେବେ 5 ମିନିଟ୍ ପାଇଁ। ତାକୁ ସିମ୍ରେ ରଖିବେ, ନହେଲେ ସେ ସିଝିବନି। ତ ଏଥିରେ 5 ମିନିଟ୍ ରଖିବେ। 5 ମିନିଟ୍ ଯେପର୍ଯ୍ୟନ୍ତ ନ ହେଇଯାଇଛି, ଆପଣ ତାକୁ ଜମା ଓଲଟେଇବେନି। ତ ଏଠି ଆମେ ପକାଇବାର, ଏଠି ଆମେ ପକାଇଦେଲୁ ସବୁ 5-6ଟା ଷ୍ଟିକ୍ସ ପକାଇଦେଲୁ, ଯେତିକି ଜାଗା ହୁଏ। ଆଉ ତାପରେ ତାକୁ 5 ମିନିଟ୍ ପୁରା ଛାଡ଼ିଦେଲୁ, ସେଥିରେ ଆଉ କିଛି କଲୁନି। ଆଉ ଯେହେତୁ ଦେଖନ୍ତୁ କେତେ ଜୋରେ ଫୁଟିଲା, ସେମିତି ଛୋଟ ପିଲାଙ୍କର ଦେହରେ ଫୁଟିଗଲେ ଅସୁବିଧା ହେବ। ସେଥିପାଇଁ ପ୍ୟାରେଣ୍ଟସ୍ଙ୍କ ଆଗରେ କଲେ ଭଲ। ଆଉ ଏଠି ଆମେ 5 ମିନିଟ୍ ପୁରା ଛାଡ଼ିଦେବୁ, ଆଉ ତା ଦେହରେ ଟୋଟାଲି ହାତ ମାରିବୁନି। ଆଉ ସେ 5 ମିନିଟ୍ ପରେ ସେ ଯେଉଁ ତଳ ପଟଟା ଯେଉଁ ହେଇଯାଇଥିବ, ତାପରେ ତାକୁ ସବୁ ଗୋଟେ ଗୋଟେକୁ ଓଲଟେଇ ଦେବେ। ତାପରେ ଯେଉଁ ଉପର ପଟଟା ହେଇନି, ସିଏ ବି ଆରାମସେ ହେଇଯିବ। ଆଉ ତଳ ପଟ ଉପର ପଟ ଦୁଇଟା ଯାକ କ୍ରିସ୍ପି ହେଇଯିବ। ଏଠି ଟିକେ ୟେଲୋ ୟେଲୋ ହେଇ ଆସିଲାଣି, ମାନେ ଟିକେ ଟିକେ ହେଇଗଲାଣି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ମାନେ ଏମିତି ପକେଇଥିବେ। ତାପରେ ଦେଖନ୍ତୁ ଏଇଟା, ତାପରେ 5 ମିନିଟ୍ ପରେ, ଠିକ୍ 5 ମିନିଟ୍ ପରେ ତାକୁ ପୁଣି ଓଲଟେଇ ଦେବେ। ଆଉ ଓଲଟେଇ ଦେଲା ପରେ ସେ ଯେଉଁ ତଳ ପଟଟା ଯେଉଁଟା ହେଇନଥିଲା, ସେଇଟା ଆରାମସେ ସିଝିଯିବ, ଯେମିତି ଏଠି ମମି ଓଲଟେଇ ଦେଉଛନ୍ତି। ଏଠି ସବୁ ମାନେ ପୁଣି ସେମିତି ଓଲଟେଇ ଦେବେ। ଯେମିତି ତଳ ପଟଟା ସିଝିବାକୁ 5 ମିନିଟ୍ ଲାଗିଥିଲା, ସେମିତି ଉପର ପଟଟା ତଳ ପକେଇଦେଲେ ସିଏ ବି ସେଇ 5 ମିନିଟ୍ ଲାଗିବ। ତ ସେଥିପାଇଁ ତାକୁ ବି ଆମେ ପୁଣି 5 ମିନିଟ୍ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ ହେଇଗଲା, ମାନେ ହେଇ ତ ନାହିଁ, ମାନେ ଜଷ୍ଟ ଯେତେବେଳେ ଆମେ ଓଲଟେଇ ଦେଲୁ ତାକୁ, ତାପରେ ପୁଣି ତାକୁ 5 ମିନିଟ୍ ଛାଡ଼ିଦେଲୁ ନା, ତ ସେ କ'ଣ ହେଇଛି ନା, ମାନେ ଗୋଟେ ମାନେ ସିଏ ବାହାରକୁ ତେଲଟା ଛିଟକିବ ବୋଲି ଆମେ ତାପରେ ଘୋଡ଼ଣୀ ଦେଇ ଦେଇଥିଲୁ। ସିଏ କ'ଣ ହେଇଛି ନା, ଗୋଟେ ମାନେ ଗୋଟେ ଚୁଙ୍ଗୁଡ଼ି ଏତେ ଜୋରେ ଛିଟକା ମାରିକି ସେ କଡ଼େଇ ଉପରେ ବାଜିକି ତଳେ ପଡ଼ିକି ଓଲଟା ହେଇଯାଇଛି, ମାନେ କଡ଼େଇରେ ଡାଇରେକ୍ଟ।
ଆଉ ଯେମିତିକି ମୁଁ କହିଥିଲି, ଆଜି ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ ଏଠି କେତେ ଜୋରେ ବର୍ଷା, ଆପଣ ଆବାଜ ଶୁଣନ୍ତୁ। ଇଏ ଯେଉଁ ବର୍ଷା ନା, ଇଏ 4-5 ଦିନ ହେଲାଣି ହେଉଛି। ଆଉ ଆପଣ ଯେମିତିକି ଜାଣିଛନ୍ତି, ମୁଁ ଏତେ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, କାରଣ ମୋର ସ୍କୁଲ ଥିଲା ଆଉ ମୋ ଦେହ ବି ଟିକେ ଖରାପ ଥିଲା। ଆଉ ଏତେ ଦିନ ପରେ କରୁଛି, ସେଥିପାଇଁ ଆପଣଙ୍କୁ ବେଶୀ କିଛି ଇନଫର୍ମେସନ୍ ଦେଇନାହିଁ। ଆଉ ଏଠି ଆମ ବାଲକୋନିରେ ବହୁତ ସାରା ଗଛ ଲାଗିଛି, ପାଖାପାଖି 17 ଭିତରେ ହେଇଥିବ ଏତିକି ଗଛ ଲାଗିଛି। ସବୁ ଚଉରା ଫଉରା ଲଗେଇଲା ପରେ ଯେତିକି ବି। ଆଉ ଦେଖନ୍ତୁ, ତା 5 ମିନିଟ୍ ପରେ ଦେଖନ୍ତୁ କେତେ ଭଲସେ ଫ୍ରାଏ ହେଇଗଲାଣି ସେ ଯେଉଁ ପ୍ରନ୍ସ, ଆମେ ବାଲି ପ୍ରନ୍ସ ଆମେ କରିଥିଲେ। ତାପରେ ଦେଖନ୍ତୁ କେତେ ମାନେ ଲାଗିଯାଇଛି, ହେଲେ ବହୁତ ଖାଇବାରେ ବି ସେତିକି ଟେଷ୍ଟ ଲାଗିବ। ଯେତିକି ଦେଖାଯାଉଛି ତାଠୁ ବି ଆହୁରି ବେଶୀ ଟେଷ୍ଟ ଲାଗିବ ଖାଇବାରେ। ଆପଣ ଏଇଟା ବାହାର ଠାରୁ ଏଇଟା ଘରେ ଖାଇବାଟା ଠିକ୍ ନା। ବାହାରେ ବହୁତ ଅଧିକା ସବୁ ଖରାପ ତେଲ ସବୁ ମିଶାଉଛନ୍ତି, ଆଉ ସେଇଟା ଯେଉଁଟା ଦେହ ପାଇଁ ବହୁତ ଖରାପ। ଆପଣ ଏମିତି ଘରେ ନିଜେ କରିକି ଖାଆନ୍ତୁ, ଆପଣ ମାନେ ହେଲ୍ଦି ରହିବେ। ଯେମିତିକି ବାହାର ଖାଦ୍ୟ ଖାଇଲେ ଭଲ ନୁହଁ ଏତେ, ତ ଆପଣ ବାହାର ଜିନିଷ ଘରେ କରିକି ଖାଇପାରିବେ ଆରାମସେ, ଯେଉଁଟା ଖରାପ ବି ହେବନି କି କିଛି ପ୍ରୋବ୍ଲେମ୍ ବି ହେବ ନାହିଁ। ତ ଏଇଟା ଦେଖନ୍ତୁ, ପୁରା ଆମର ବ୍ରାଉନ୍ ହେଇଗଲା, ବହୁତ କ୍ରିସ୍ପି ହେଇଗଲା ଏଇଟା। ବଟ୍ ଆପଣଙ୍କ ଅନୁସାରେ ଆପଣ ଯେତିକି କ୍ରିସ୍ପି ଚାହାନ୍ତି, ଆପଣ ସେତିକି କରିପାରିବେ। ଆଉ ଦେଖନ୍ତୁ, ଏଠି ଭଲସେ ହେଇଗଲା ପରେ ଆମେ ତାକୁ ମାନେ ଗୋଟେ ଜାଗାରେ କାଢ଼ିଦେବା, ମାନେ ପୁରା ସଜେଇକି ରଖିଦେବା। ଦେଖନ୍ତୁ ଏଠି କେମିତି ଦେଖାଯାଉଛି, ପୁରା ହେଇ ଆସିଲାଣି। ଆଉ ସେ ତ ଏଇ ଯେଉଁ ରେସିପିଟା କଲାବେଳେ ଆପଣ କଲା ପରେ ଆପଣଙ୍କର ଆଉ ବେଶୀ ହେଲେ ଯେହେତୁ ପୋଡ଼ିଯିବ, ଆପଣ ଗୋଟେ ଦୁଇଟା ମାନେ ସବୁ କାଢ଼ିଦେବେ ଗୋଟେ ଜାଗାରେ, ଗୋଟେ ପ୍ଲେଟ୍ରେ ସଜେଇକି ଥୋଇବେ କି କାଢ଼ିଦେବେ, ଆପଣଙ୍କ ଉପରେ ନିର୍ଭର। ତ ଏଠି ଆମେ ଏଇଟା ସବୁ ଟିକେ ଛାଡ଼ିଦେଲୁ, କାରଣ ଟିକେ ଟିକେ କଞ୍ଚା ଥିଲା। 5 ମିନିଟ୍ ପରେ ତାପରେ ଆଉ ତାକୁ 30 ସେକେଣ୍ଡ ଛାଡ଼ିଦେଲୁ। ତାପରେ ଦେଖନ୍ତୁ, ପ୍ଲେଟ୍ରେ ଗୋଟେ କାଢ଼ି ଦେଉଛୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ମୋ ଚ୍ୟାନେଲ୍ ପୁନମ ଓଡ଼ିଆ ବ୍ଲଗ୍ସ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମାନେ କରିଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଦେଖନ୍ତୁ, ଯେମିତି କହିଥିଲି ଗୋଟେ ପ୍ଲେଟ୍ରେ କାଢ଼ି ନେବେ, ତ ଏଠି ସବୁ କାଢ଼ି ଦେଉଛୁ। ଆପଣଙ୍କ ପାଖରେ ଯଦି ତ ଆକୁ ଗୋଟେ ଜାଗାରେ କାଢ଼ିଦେବେ ଏବଂ ଆଉ ଗୋଟେ ଜାଗାରେ ଆପଣ ଯେଉଁ ବି ସସ୍ ଆପଣଙ୍କୁ ଭଲ ଲାଗେ, green chilli sauce, tomato sauce, chilli sauce, ଆପଣ ସେଇ କ୍ଷେତ୍ରରେ ଏଇଟା ଲଗେଇ ଖାଇବେ, ଏଇଟା ଆହୁରି ଟେଷ୍ଟ ଲାଗିବ। ଆଉ ମୁଁ ଆମ ଘରେ ଯେଉଁଟା ଆଭେଲେବୁଲ୍ ଥିଲା ସେଜୱାନ୍ ସସ୍, ମୁଁ ସେଥିରେ ଖାଇଥିଲି, ସେଇଟା ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ ଏଠି କେତେ ପୁରା ବ୍ରାଉନ୍ ହେଇଯାଇଛି ଆଉ ଏଇଟା ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଛି।
ତ ଦେଖନ୍ତୁ, ଆଜି ଆମେ ନିଜେ ଏଇଟା ମମି କରେଇଛନ୍ତି। ଆପଣ ଖାଇଲେ ଆପଣ ବାହାର ମାନେ ଛାଡ଼ିଦେବେ ଖାଇବା। ଏଇଟା ଏତେ ଭଲ ହେଇଛି। କେତେ ଖରାପ ତେଲ ବାହାରେ ହେଉଛି, ଏଇଟା ଘରେ ହେଇଛି ଆଉ ବହୁତ ଭଲ ଲାଗୁଛି ଏଇଟା ଖାଇବା ପାଇଁ। ବାହାରେ ସବୁ ଏମିତି ବହୁତ ଖରାପ ତେଲ ମସଲା, ସବୁ ବହୁତ ଖରାପ ଜିନିଷ ଯେଉଁଟା ଦେହ ପାଇଁ ଭଲ ନୁହଁ, ଆଉ ଭଲ କଲର୍ ବି ପକାଉନାହାନ୍ତି। ସେଥିପାଇଁ କି ଆମେ ନିଜ ଘରେ ତ ସେ ଖାଲି କଲର୍ ବହୁତ ଖରାପ ଖରାପ କଲର୍ ଗୁଡ଼ା ପକାଉଛନ୍ତି, ଯେଉଁଟା ଦେହ ପାଇଁ ଭଲ ନୁହଁ। ଏଇଟା ଆମେ ଘରେ କରୁଛୁ, କିଛି ବି କଲର୍ ପଡ଼େନି ଦେହରେ। ଆପଣ ଦେଖିଲେ ଯେମିତି ପ୍ରୋସେସ୍ ହେଇଛି, ଠିକ୍ ସେମିତି ହିଁ କରାହେଇଛି। ଆଉ ଏଇଟା ଖାଇବାରେ ବହୁତ ଭଲ ଲାଗୁଛି।